ବ୍ରେକ୍ ପରେ ସ୍ୱାଗତ। କଟକ ବାଲିଯାତ୍ରା ପାଇଁ ହୋଇପାରୁନି ପ୍ଲଟ୍ ଆବଣ୍ଟନ। ଷ୍ଟଲ୍ ଦର ବୃଦ୍ଧିକୁ ନେଇ ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। 6 ଦିନ ମଧ୍ୟରେ ଗୋଟିଏ ବି ଷ୍ଟଲ୍ ବୁକିଂ ହୋଇପାରିନାହିଁ। ଏହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନକୁ ନେଇକି ବିବାଦ ଦେଖାଦେଇଛି। ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଷ୍ଟଲ୍ ଦର ବୃଦ୍ଧିକୁ ନେଇକି ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ବିଗତ ଦିନରେ ଗୋଟିଏ ବି ଷ୍ଟଲ୍ ବୁକିଂ ହୋଇପାରିନଥିବା ସୂଚନା ରହିଛି। ଏନେ ଅଧିକ ସୂଚନା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା କେତୋଟି ଷ୍ଟଲ୍ ବୁକିଂ ସରିଲାଣି ଏବଂ ଯେଉଁ ବ୍ୟବସାୟୀଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେ ଅସନ୍ତୋଷର କାରଣ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ପ୍ଲଟ୍ ବିକ୍ରି ହୋଇପାରିନି, କାରଣ 6 ଦିନ ହେଲାଣି ବୁକିଂ ଷ୍ଟଲ୍ ଏମିତି ଖୋଲିଛି ତହସିଲ ଅଫିସ ପକ୍ଷରୁ। କିନ୍ତୁ ବ୍ୟବସାୟୀ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଷ୍ଟଲ୍ର ଯେଉଁ ଦର ରହିଛି, ସ୍କୋୟାର ଫୁଟ ଦର, ସେଇ ଦରକୁ ନେଇ ଟଣାଉଟରା ଚାଲିଛି, ଯାହାଫଳରେ କି ଚଳିତ ବର୍ଷ ବାଲିଯାତ୍ରା ବହୁ ବିଳମ୍ବ ହେବ ଯାହା ଅନୁମାନ କରାଯାଉଛି। ଆମେ ଅଛି ସଂଘ ଅଛି, ବ୍ୟବସାୟ ସଂଘର କର୍ମକର୍ତ୍ତା ପଚାରି ବୁଝିବା। ସମ୍ପାଦକ ଅଛନ୍ତି। ଆଜ୍ଞା, ଯେଉଁ ବିବାଦ ଥିଲା ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ, ଆଉ ବାଲିଯାତ୍ରା ମାତ୍ର ଅଳ୍ପ ଦିନ ରହିଲା, କେମିତି ଆପଣ ମ୍ୟାନେଜ କରିବେ?
ନା, ଗତ ବର୍ଷ ଆକ୍ଚୁଆଲି ଆମର ବିବାଦ ତୁଟି ଯାଇଥିଲା। ସେଥିପାଇଁକି ବି ଗଣମାଧ୍ୟମକୁ ତହସିଲଦାର ଏବଂ ଆମ ସଂଘର ସଭାପତି ବାଇଟ୍ସ ଦେଇଥିଲେ ଯେ ପ୍ରଶାସନ କହିବା କଥା କାଲି ସକାଳ ସୁଦ୍ଧା ଆପଣଙ୍କ ପାଖରେ ଆମର ପ୍ରୋସିଡ଼ିଂର ଚିଠିଟା ପହଞ୍ଚିବ, ଯେଉଁଟା ଆମର ଫାଇନାଲ୍ ହେଇଥିଲା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରୋସିଡ଼ିଂ, ସେ ପେପର ଆମ ସଂଘ ପାଖରେ ପହଞ୍ଚିଲା ନାହିଁ। ଯଦି ଗୋଟେ ପ୍ରୋସିଡ଼ିଂ ହେବା ପାଇଁକା ପ୍ରଶାସନକୁ ଏତେ ସମୟ ଲାଗୁଛି, ଚିନ୍ତା କରିବା ଦରକାର ଯେ ଏଡ଼େ ବଡ଼ ମେଳା ସାରା ଏସିଆରେ ଏକ ନମ୍ବର, ତା ପାଇଁକା ସମୟ ଦରକାର। ଆଉ ମାତ୍ର 13 ଦିନ ରହିଲା, ଏଇଠି 5.5 ଦିନ ଚାଲିଗଲା। ପ୍ରଶାସନ ଯଦି ନିଦ ନ ଭାଙ୍ଗୁଛି ତାହେଲେ ଆମର ବ୍ୟବସାୟୀ ବାନ୍ଧି ପାରିବେନି, ବାଉଁଶ ଖଣ୍ଡେ ବାନ୍ଧି ପାରିବେନି, କନା ବାନ୍ଧି ପାରିବେନି, ଏମିତି ଗଡ଼ିଯିବ 4-5 ଦିନ ତାଙ୍କ ହାତରୁ।
5 ଦିନ ଗଡ଼ି ଜଣେ ବ୍ୟବସାୟୀ ପଚାରି ବୁଝିବା। ଆଜ୍ଞା, ଆପଣ ବ୍ୟବସାୟ କରି ଆସୁଛନ୍ତି, ଏଇ ଅବସ୍ଥାରେ ଆପଣ କେବେ ଷ୍ଟଲ୍ ପକେଇବେ ଚିନ୍ତା କରୁଛନ୍ତି ଏବଂ କେବେ ଏମିତି ବେପାର ଆରମ୍ଭ କରିବେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆଙ୍କର କିଛି ଫାଇନାଲ ହେଲାନି, ଆମକୁ ଷ୍ଟଲ୍ ଆବଣ୍ଟନ କରାଯିବ କି ନ କରାଯିବ କିମ୍ବା କୌଣସି ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଗଲା ନାହିଁ। ତେଣୁ ମୋତେ ଲାଗୁଛି ଯଦି ଏ ବର୍ଷ ଯେଉଁ ହିସାବରେ ମାନେ କରିଚାଲିଛନ୍ତି, ତେଣୁ ଆମେ ଷ୍ଟଲ୍ କମ୍ପ୍ଲିଟ୍ କରିପାରିବୁନି ବାଲିଯାତ୍ରା ଆରମ୍ଭ ପର୍ଯ୍ୟନ୍ତ। ମିନିମମ୍ ବାଲିଯାତ୍ରା ଆରମ୍ଭର 3 ଦିନ ଆମର କମ୍ପ୍ଲିଟ୍ ହେଇଗଲା ପରେ ଯାଇ ଷ୍ଟଲ୍ ହେବ।
4 ଦିନ ବିତିଯିବ। ନିହାତି ଭାବେ କଟକ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ କ୍ୟାମେରା ସେମାନେ ମନା କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନର ଆମେ କହିପାରିବା ଏକ ପ୍ରକାର ବୈମାତୃକ ମନୋଭାବ ସୃଷ୍ଟି ପ୍ରତିପୋଷଣ କରାଯାଉଛି ବାଲିଯାତ୍ରାର ଷ୍ଟଲ୍ ବୁକିଂ ନେଇକି, ଯାହାଫଳରେ କି ଏପର୍ଯ୍ୟନ୍ତ ଷ୍ଟଲ୍ ବୁକିଂ ହେଇପାରିଲାନି ଏବଂ ଯାହା ବ୍ୟବସାୟୀମାନେ କହୁଥିଲେ 4 ଦିନ, ବାଲିଯାତ୍ରାର 4 ଦିନ ପରେ ତାଙ୍କ ଷ୍ଟଲ୍ କମ୍ପ୍ଲିଟ୍ ହେବ। ତେଣୁ ବର୍ତ୍ତମାନ ଏଇଭଳି ସ୍ଥିତିରେ କଟକର ବାଲିଯାତ୍ରା ଏକ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ସ୍ନିଗ୍ଧା।
ନଭେଶ, ଗୋଟେ ପଟେ ବାଲିଯାତ୍ରାର ଦିନକୁ ଅଧିକ ସମୟ ପର୍ଯ୍ୟନ୍ତ ଗଡ଼ାଯାଇଛି, 8 ଦିନ ପରିବର୍ତ୍ତେ 10 ଦିନ କରାଯାଇଛି। ସେପଟେ ଯଦି ଆମେ ଦେଖିବା ତେବେ 13 ଦିନ ଆଉ ବାକି ରହିଛି ବାଲିଯାତ୍ରାକୁ ଏବଂ ବ୍ୟବସାୟୀମାନେ ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଷ୍ଟଲ୍ ବର୍ତ୍ତମାନ ସୁଦ୍ଧା ହୋଇନି ଏବଂ ପ୍ଲଟ୍ ଆବଣ୍ଟନକୁ ନେଇକି ବିବାଦ ଦେଖାଦେଇଛି। ତେବେ କ'ଣ ଆମେ ଆଶା କରିବା ଯେ ଆଗକୁ 13 ଦିନ ପରେ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେବ, ଠିକ୍ ସମୟରେ ବାଲିଯାତ୍ରା ଅନୁଷ୍ଠିତ ହେବ ନା ସେଥିରେ କୌଣସି ବିଳମ୍ବ ଦେଖାଯିବ?
ବିଲକୁଲ ହେବାର ହିଁ ଆଶଙ୍କା ସୃଷ୍ଟି ହୋଇଛି, କାରଣ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ତହସିଲ ଅଫିସର କାର୍ଯ୍ୟାଳୟ ଦେଖନ୍ତୁ, ତହସିଲ କର୍ମଚାରୀମାନେ ଏମିତି 6 ଦିନ ହେଲା ବସିଛନ୍ତି, ସେମାନେ ହାତରେ ହାତ ବାନ୍ଧି ବସିଛନ୍ତି। ଏ ସହିତ ଡିସିପି ଅଫିସର ମଧ୍ୟ ଛୋଟ ଗୋଟେ କ୍ୟାମ୍ପ ଖୋଲିଛି, ତାହା ମଧ୍ୟ ଏଠି ଫଙ୍କସନ୍ କରୁଛି, ଏଠି ଲୋକ ନାହାନ୍ତି। ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ଏନ୍ଓସି ପ୍ରଦାନ କରିବେ, କିନ୍ତୁ ତାହା ମଧ୍ୟ ହୋଇପାରିଲାନି। ତେବେ ଜିଲ୍ଲା ପ୍ରଶାସନର ନିହାତି ଭାବେ କହିପାରିବା କଟକ ବାଲିଯାତ୍ରା ପ୍ରତି ଚଳିତ ବର୍ଷ ଏକ ପ୍ରକାର ବୈମାତୃକ ମନୋଭାବ ରହୁଛି, ଯାହାଫଳରେ କି କର୍ମଚାରୀମାନେ 6 ଦିନ ହେଲା ବସିଛନ୍ତି ଏବଂ ସେମାନଙ୍କ ପାଇଁ କାମ ହାତରେ ନାହିଁ। ଅପରପକ୍ଷେ ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଆପଣ ଶୁଣିଲେ ଏବଂ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଶୁଣିଲେ, ସେମାନେ କହିବା କଥା 6 ଦିନ ପୂର୍ବରୁ ବର୍ତ୍ତମାନ ଯଦି ବୁକିଂ ହେଇଥାନ୍ତା ତେବେ ଏବେ ସେମାନେ ବାଉଁଶ ବନ୍ଧ ଆରମ୍ଭ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ଯେହେତୁ 6 ଦିନ ବିତିଗଲାଣି ଏବଂ ଆଜି ସେମାନଙ୍କୁ ଏନ୍ଓସି ମିଳିବ କି ନାହିଁ, କିମ୍ବା ଆଜି ଯେଉଁ ଗତକାଲି ଯେଉଁ ଆଲୋଚନା ହେଇଥିଲା ଯେ ପ୍ଲଟ୍ ସ୍କୋୟାର ଫୁଟ ପିଛା 33 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଥିଲା, ତା ସେ ରେଜୁଲେସନର କପି ମଧ୍ୟ ମିଳିନାହିଁ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟ ସଂଘ ଭିତରେ ଯେଉଁ ଥିଲା ଆଲୋଚନା ହେଇଥିଲା ତାହା ଏକ ପ୍ରକାର ବିଫଳ ହେଇଛି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା। ଏବଂ ବିଫଳ ବର୍ତ୍ତମାନ କ'ଣ ଅପଡେଟ୍ ଆସିଲା ଆଜ୍ଞା?
ପୁରା ବିଫଳ, ପୁରା ବିଫଳ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଆମକୁ, ସେ କହିଥିଲେ ଯେ ପ୍ରତ୍ୟେକ ବ୍ୟବସାୟୀ ସମାନ, ଆମେ ସେଇଟା କୌଣସି ଆମର ସ୍ଲାବ୍ ରହିବନି, ଆମେ ସମସ୍ତେ ସମାନ, ଆମ ଭିତରେ ବ୍ରିଟିଶ ପଲିସି ପୁରାନ୍ତୁ ନାହିଁ। କିନ୍ତୁ ସେ ଆମକୁ ଆସୁରାନ୍ସ ଦେଲେ, କହିଲେ ଏବଂ ରିଜଲ୍ୟୁସନ୍ ମଧ୍ୟ ସେ ଲେଖିଲେ ଯେ ସମସ୍ତଙ୍କ ପାଇଁ ଗୋଟିଏ ରେଟ୍।
ଏବେ କ'ଣ ହେଲା?
ଏବେ କିନ୍ତୁ ଦେଖିଲା ବେଳକୁ 4000 ସ୍କୋୟାର ଫୁଟ ଉପରକୁ ପୁଣି ଆଉ ଗୋଟେ ସ୍ଲାବ୍ ବାହାର କଲେଣି। ସ୍ଲାବ୍ ଯେ ପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ସଂଘ ବିରୋଧ କରିବ। ଆଉ 13 ଦିନ ରହିଲା, ତାମାନେ ଏ 2018 ବାଲିଯାତ୍ରା ଠପ୍। ଦୋଳିବାଲା ତ ଆସିବେ ନେଇ, ସେ ଟେଣ୍ଡର ହେଲେ ସେ ଆସିବେ ନେଇ ବୋଲି ସେ ଫାଇନାଲ କରିଦେଇଛନ୍ତି, ଆମ ସଂଘକୁ ଜଣେଇଛନ୍ତି, ଆମେ ବି ଫାଇନାଲ କରୁଛୁ। ଯେ ପର୍ଯ୍ୟନ୍ତ ସ୍ଲାବ୍ ନ ଉଠିଛି, ଆମ ସମସ୍ତଙ୍କୁ ଏକାଠି କରା ନ ହୋଇଛି, ସେ ପର୍ଯ୍ୟନ୍ତ ବାଲିଯାତ୍ରା ବୁକିଂ ବନ୍ଦ ରହିବ।
ଏଥିରେ ଭୂମିକା ଜିଲ୍ଲାପାଳଙ୍କର କେମିତି ଦେଖୁଛନ୍ତି ଆପଣ? ଭାବୁଛନ୍ତି ସେ ଗୁରୁତର ସହ ନେଉଛନ୍ତି?
କେମିତି ଗୁରୁତ୍ୱ ନେବେ? ଜିଲ୍ଲାପାଳ ନୂଆ, ଏଡିଏମ୍ ନୂଆ, ତହସିଲଦାର ନୂଆ, ଯେଉଁମାନଙ୍କର ବ୍ୟବସାୟୀ 30-35 ବର୍ଷର ଏକ୍ସପିରିଏନ୍ସ, ତାଙ୍କୁ ଡାକି ପାଖରେ ବସେଇ ଏଡ଼େ ବଡ଼ ମେଳା ଆମ ପିରିୟଡ଼ କେମିତି ଭଲ ହେଇଯାଉ, ସରକାରଙ୍କ ପାଖରେ ଆମର ସାର୍ଟିଫିକେଟ୍ ଭଲ ରହୁ, ସେ ସେଇଟାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗଣ୍ଡଗୋଳ ହଉ, ଗୋଟେ ବାଟ ଫିଟୁ, ଆଉ ସେ ବାଟ ଫିଟିଲେ ଆମକୁ ଫାଇଦା କ'ଣ ହେବ, କିମ୍ବା ଏ ଐତିହାସିକ ବାଲିଯାତ୍ରା ବନ୍ଦ ହେଇଯାଉ।
ବର୍ତ୍ତମାନ ଯେଉଁ ଅପଡେଟ୍ କଥା କହିଲେ, ଏବେ ଖବର ଆସିଲା କି ଆପଣଙ୍କ ପାଖକୁ?
ଏବେ ସାଙ୍ଗେ ସାଙ୍ଗେ ଖବର ଆସିଛି ଯେ ଆମକୁ ପୁଣି ଭାଗ ଭାଗ କରାହେଇଛି, ଆମକୁ ପାତର ଅନ୍ତର କରାହେଉଛି, ଏ ବ୍ୟବସାୟୀ ଅଲଗା, ସେ ବ୍ୟବସାୟୀ ଅଲଗା। ଯଦି ସେଇଟା ରହିବ, ଆମେ କଦାପି ବ୍ୟବସାୟୀ ସଂଘ କାଟିବା ପାଇଁକା ମନା କରିବ, ଆଉ କୌଣସି ବ୍ୟବସାୟୀ କାଟିବେ ନାହିଁ। ଆଉ ଯଦି କୌଣସି ଆକାରରେ ପୋଲିସ ଫୋର୍ସ ଦ୍ୱାରା ହେଉ କିମ୍ବା କୌଣସି ପଛପଟ ଗେଟ୍ ବାଟରେ ହେଉ ଯଦି ବ୍ୟବସାୟୀକୁ ନେବେ, ବ୍ୟବସାୟୀ ସଂଘ ଜଣେଇ ଦେଉଛି, ଯିଏ ବି 5 ଜଣ 10 ଜଣଙ୍କୁ ଲୁଚେଇକି ଦେଇଦେଲେ ବି ଗୋଟେ ବାଉଁଶ ପଡ଼ିବନି। କାହିଁକି ନା decoration association, supply association, light ଆଉ ସାଉଣ୍ଡ ଆସୋସିଏସନ୍ ଏବଂ ଦୋଳି ଆସୋସିଏସନ୍ ସମସ୍ତେ ଏକ ହେଇକି ଆମେ ବ୍ୟବସାୟୀ ସଂଘରେ ନିଶ୍ଚିତ ଭାବରେ ସରକାରଙ୍କର ହସ୍ତକ୍ଷେପ ଆମେ ଲୋଡ଼ୁଛୁ।
ଏ ନେଇ ଆପଣ ସରକାରଙ୍କ ହସ୍ତକ୍ଷେପ ବର୍ତ୍ତମାନ ଲୋଡୁଛନ୍ତି କି?
ଏଭଳି ଐତିହାସିକ ବାଲିଯାତ୍ରାକୁ ବୈମାତୃକ ଭାବରେ ନିଅନ୍ତୁ ନାହିଁ। ଏଇଟାକୁ ଆମେ କହୁଛୁ, ଏଇଟା ଆମର ଜାତିର କଥା, ସାଧବ ପୁଅଙ୍କର ସ୍ୱପ୍ନର କଥା, ଆଉ ସାଧବ ପୁଅ ଓଡ଼ିଆ ଜାତିକୁ ସମ୍ମାନ ଦେବା ପାଇଁ ଆଗଭର ହୋଇ ଆସିବା ଦରକାର ସରକାର।
ନିହାତି ଭାବେ ଶୁଣିଥିଲେ, ବ୍ୟବସାୟୀ ସଂଘର ସମ୍ପାଦକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ନୂଆ ଯେଉଁ କିଛି ସମୟ ପୂର୍ବରୁ, ଅର୍ଥାତ୍ 2 ମିନିଟ୍ ପୂର୍ବରୁ ଗୋଟେ ତାଙ୍କ ପାଖରେ ଖବର ପହଞ୍ଚିଲା, ଯେଉଁ ଗତକାଲି ବୈଠକ ହୋଇଥିଲା 33 ଟଙ୍କା ପର ସ୍କୋୟାର ଫିଟ୍ ହିସାବରେ ବ୍ୟବସାୟୀମାନଙ୍କୁ ପ୍ଲଟ୍ ଆବଣ୍ଟନ କରାଯିବ, କିନ୍ତୁ ତାହା ନକରି 4500 ସ୍କୋୟାର ଫିଟ୍ ଏବଂ ଦୋଳି ଅନ୍ୟାନ୍ୟ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି ଏବଂ ଯାହାକି ବ୍ୟବସାୟୀ ସଂଘ ଗୁରୁତର ବିରୋଧ କରୁଛି ଏବଂ ସ୍ପଷ୍ଟ ଚେତାବନୀ ମଧ୍ୟ ଦେଇଛି ଯେ ନିହାତି ଭାବେ ଚଳିତ ବର୍ଷ ବାଲିଯାତ୍ରା ଠପ୍ ହୋଇଯିବ ଏବଂ ସରକାରଙ୍କର ହସ୍ତକ୍ଷେପ ବର୍ତ୍ତମାନ ବ୍ୟବସାୟୀ ସଂଘ ଲୋଡ଼ିଲାଣି। ତେଣୁ ବର୍ତ୍ତମାନ ଏଇଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟୀ ସଂଘର ବିବାଦ କେଉଁ ଚରମ ସୀମାକୁ ଯାଇଛି ଆପଣ ଏଇଠୁ ଅନୁମାନ କରିପାରୁଥିବେ।